ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୃଷି ଜାଗରଣକୁ। ଆଜି ଆମେ ଆସିକି ପହଞ୍ଚିଛୁ ଆର୍ ଉଦୟଗିରି ବ୍ଲକ ସ୍ଥିତ ମଙ୍ଗରାଜପୁର ଗ୍ରାମରେ। ଆମେ ଆଜି ଏଠି ଦେଖିବା ଯେ ଏକ ସଫଳ ଚାଷୀ କେମିତି ସ୍ୱଳ୍ପ ଜାଗାରେ ଏତେ ଉତ୍ପାଦନ କରିପାରୁଛନ୍ତି ଏବଂ 10ରୁ 10,000 ଖର୍ଚ୍ଚ କରି 40ରୁ 45 ହଜାର ଲାଭ ପାଇପାରୁଛନ୍ତି ତାଙ୍କ ଚାଷ ଜମିରୁ। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଆମ ଚାଷୀ ଭାଇନା ଅଛନ୍ତି। ତ ଭାଇନା, ଆପଣଙ୍କ ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁବାଷ ରାଇତା, ଆଉ ଗ୍ରାମ ପୋଷ୍ଟ ଅଛି ମଙ୍ଗରାଜପୁର, ବ୍ଲକ ଆର ଉଦୟଗିରି।
ଆଜ୍ଞା, ଆପଣ ଆପଣଙ୍କ ଟୋଟାଲ ଚାଷ ଜମି ଆପଣଙ୍କର କେତେ ହେବ, ସର୍ବମୋଟ ଚାଷ ଜମି?
ଆମର ପ୍ରାୟ 5 ଏକର ହେବ।
ଆଜ୍ଞା, 5 ଏକର ଜମିରେ ଆପଣ କ'ଣ କ'ଣ ଲଗେଇଛନ୍ତି ଏବେ?
ଆମର ବର୍ତ୍ତମାନ ଲାଗିଛି ବନ୍ଧାକୋବି ଏବଂ ଫୁଲକୋବି, ଟମାଟୋ ଆଉ ବାଇଗଣ ଆଉ ମୂଳା, ଏମିତି କିଛିଟି ଲାଗିଛି।
ଆଜ୍ଞା, ୟା ଆଗରୁ ଆପଣ କ'ଣ ଲଗେଇଥିଲେ?
ଆମର ଆଗରୁ ଫୁଲକୋବି ଲାଗିଥିଲା, ବର୍ତ୍ତମାନ ସେଇଟା ଗୋଟେ କ୍ରପ୍ ହୋଇସାରିଲାଣି।
ଆଜ୍ଞା।
ଆଉ ଫୁଲକୋବି, ବନ୍ଧାକୋବି ଯାହା କିଛି ହେଇଥିଲା, ଆଉ ବର୍ତ୍ତମାନ ଏବେ ସେକେଣ୍ଡ କ୍ରପ୍ ହେଉଛି ଆଉ।
ଆଚ୍ଛା, ବର୍ତ୍ତମାନ ଗୋଟେ କ୍ରପ୍ ସରିକି ଏବେ ସେକେଣ୍ଡ କ୍ରପ୍ ଆପଣଙ୍କର ଚାଲିଛି।
ହଁ ସାର୍।
କ'ଣ ଯାହା ସବୁ ଲଗେଇଥିଲେ ଆ ପୂର୍ବଥର, କ'ଣ କେଉଁଥିରେ କେତେ କ'ଣ ଆପଣଙ୍କର ଅମଳ ହେଇଛି?
ବର୍ତ୍ତମାନ ଆମେ କିଛିଟା 10-12 ହଜାର ଏମିତି ଖର୍ଚ୍ଚ କରୁଛୁ, କିନ୍ତୁ କିଛି ହେଲେ ଆମେ ଗୋଟେ 40-50 ହଜାର ଏମିତି ଇନଭେଷ୍ଟ କରୁ।
ଆଚ୍ଛା, କିନ୍ତୁ ଆପଣଙ୍କ କହିବା ଅନୁସାରେ 10-15 ହଜାର ଖର୍ଚ୍ଚ କରୁଛନ୍ତି, ତା ଦେହରୁ ଆପଣଙ୍କର ଉତ୍ପାଦନ ହେଉଛି ଯେତିକି ଲାଭ ହେଉଛି 40,000 ଖଣ୍ଡେ ଲାଭ ହେଉଛି।
ସାର୍। ହଁ।
ଆଉ ଏବେ ଯେଉଁ ଲଗେଇଛନ୍ତି, ଏବେ ଯେଉଁ ଆପଣ ଯାହା ବି ଚାଷ କରିଛନ୍ତି, ଆମେ ଦେଖିପାରୁଛୁ ଏଠି ବନ୍ଧାକୋବି ଲଗେଇଛନ୍ତି, ଫୁଲକୋବି ଲଗେଇଛନ୍ତି, ଟମାଟୋ ଲଗେଇଛନ୍ତି, ମୂଳା ଲଗେଇଛନ୍ତି, ତ ସେଥିରେ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଇଛି?
ହଁ ସାର୍। ଖର୍ଚ୍ଚ ବର୍ତ୍ତମାନକୁ ଗୋଟେ 4,000 ହେବ ହେଇଛି।
ଆଜ୍ଞା।
ବର୍ତ୍ତମାନ ତ ଅମଳ ହେଇନି।
ଆଜ୍ଞା।
ସେଟା କେତେ ପରିମାଣରେ ଅମଳ ହେବ ଆମେ ବି ବର୍ତ୍ତମାନ କିଛି କହିପାରିବୁନି।
ଆଜ୍ଞା, ଆପଣ ଯେଉଁ ବିକ୍ରି କରୁଛନ୍ତି କାହାକୁ, ଆପଣ ନିଜେ ଯାଇ ଡାଇରେକ୍ଟ ସିଧାସଳଖ ଲୋକମାନଙ୍କୁ ବିକ୍ରି କରୁଛନ୍ତି ନା କୌଣସି ଦୋକାନ ମାଧ୍ୟମରେ, କୌଣସି ଖାଉଟି ମାଧ୍ୟମରେ ଆପଣ ବିକ୍ରି କରୁଛନ୍ତି?
ନାଇଁ, ଆମେ ତ ପ୍ରାୟ ନିଜେ ନିଜେ ବିକ୍ରି କରୁଛୁ। ବର୍ତ୍ତମାନ କେତେବେଳେ କେତେବେଳେ ଆମେ ଆଉ ଖାଉଟିମାନଙ୍କୁ ବି ଦେଇପାରୁଛୁ।
ଆଜ୍ଞା, ଆଉ ଆପଣଙ୍କର ଯେଉଁ କହିଛନ୍ତି, ଆ ପାଇଁ ଆଉ କ'ଣ ସାହାଯ୍ୟ ଦରକାର କି କ'ଣ ଅସୁବିଧା ହେଉଛି ଆପଣଙ୍କର ଏଠି ଚାଷବାସ କରିବାରେ?
ଆମର ତ ସବୁ ଅସୁବିଧା ହେଉଛି ଆଜ୍ଞା। ଆଉ ଆମକୁ ଟିକେ ପାଣିଟା ଟିକେ ଆମକୁ ସୁବିଧା ହେଲେ ଆଉ ଟିକେ ଭଲ ଆମେ ପରିବା କରିପାରିଥାନ୍ତୁ। ବର୍ତ୍ତମାନ ପାଇଁ ଆମେ ଅସୁବିଧା ଅଛି, ଆଉ ପାଣି ଅସୁବିଧା।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯେପରିକି ଆପଣ ଦେଖିପାରୁଥିବେ, ଆମ ଚାଷୀ ଭାଇନା ଆମର ଏହାର ପୂର୍ବ ସିଜିନରେ 10,000 ଟଙ୍କା ଖର୍ଚ୍ଚ କରି 40ରୁ 45 ହଜାର ଟଙ୍କା ସେ ଲାଭ ପାଇଛନ୍ତି। ଏଇ ଆପଣ ଏକ ସ୍ୱଳ୍ପ ଜମିରୁ ଲାଭ ପାଇଛନ୍ତି 40ରୁ 45 ହଜାର ଟଙ୍କା। ତ ଆପଣ ସେଇଭଳି ଭାବରେ ଦେଖିପାରୁଥିବେ କେତେ ସିଷ୍ଟମେଟିକାଲି ସେ ସବୁ ଚାଷ କରୁଛନ୍ତି, ସବୁ କ୍ରପ୍, ସବୁ ପନିପରିବା ଭଲ ଭାବରେ ସଜେଇକି ଚାଷ କରୁଛନ୍ତି ଆଉ ସେଥିରୁ ଲାଭ ମଧ୍ୟ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଆଉ ଏକ ସଫଳତାର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ କୃଷି ଜାଗରଣ। ଧନ୍ୟବାଦ।